ଏକାଠି ନଜର ଆସିବେ କୋହଲି ଆଉ ବାବର। ଗୋଟିଏ ଟିମ୍ରେ ଖେଳିବେ ଭାରତ ପାକିସ୍ତାନ ଖେଳାଳି। ସାମ୍ନାକୁ ଆସିଲା ବଡ଼ ଅପଡେଟ୍। କ୍ରିକେଟ ପଡ଼ିଆରେ ଆପଣ ଭାରତ ପାକିସ୍ତାନ ଖେଳାଳିଙ୍କୁ ପରସ୍ପର ବିରୋଧରେ ଖେଳୁଥିବା ଦେଖିଥିବେ, ଆଉ ମ୍ୟାଚ୍ ମଝିରେ ମୁହାଁମୁହିଁ ହେବା ବି ଅନେକ ଥର ଦେଖିଥିବେ। ହେଲେ ଏବେ ଗୋଟିଏ ଟିମ୍ରେ ନଜର ଆସିବେ ଭାରତ ଆଉ ପାକିସ୍ତାନର ଖେଳାଳି। ଭାରତ ଆଉ ପାକିସ୍ତାନର ଖେଳାଳିଙ୍କୁ ମିଶାଇ ଗଢ଼ାଯିବ ଗୋଟିଏ ଟିମ୍, ଆଉ ଏହି ଟିମ୍ ଅନ୍ୟ ଟିମ୍ ବିରୋଧରେ ଖେଳିବ କ୍ରିକେଟ ମ୍ୟାଚ୍। କଥାଟି ଆପଣଙ୍କୁ ଅଜବ ଲାଗିଲେ ବି ପୁରାପୁରି ସତ। ଗୋଟିଏ ଟିମ୍ରେ ନଜର ଆସିବେ ଭାରତ ଆଉ ପାକିସ୍ତାନ ଉଭୟ ଦେଶର ଖେଳାଳି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଆଫ୍ରିକା କ୍ରିକେଟ ଆସୋସିଏସନ। ବହୁଦିନ ଧରି ବନ୍ଦ ରହିଥିବା ଆଫ୍ରୋ ଏସିଆ କପ୍କୁ ପୁଣି ଥରେ ଆରମ୍ଭ କରିବାକୁ ଆଫ୍ରିକା କ୍ରିକେଟ ଆସୋସିଏସନ ଅଣ୍ଟା ଭିଡ଼ିଛି, ଯାହାପରେ ଏଭଳି କିଛି ଚର୍ଚ୍ଚା ସୋସିଆଲ ମିଡିଆରେ ଜୋର ଧରିଛି। ଅନେକ ସମୟରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଉ ପାକିସ୍ତାନ ଟିମ୍ର ପୂର୍ବତନ ଅଧିନାୟକ ବାବର ଆଜମ ଗୋଟିଏ ଟିମ୍ରେ ଖେଳିବା ନେଇ ଚର୍ଚ୍ଚା ହୁଏ। ସେହିପରି ମହମ୍ମଦ ସାମି, ଜସପ୍ରୀତ ବୁମରାଙ୍କ ସହିତ ପାକିସ୍ତାନର ଫାଷ୍ଟ ବୋଲର କେବେ ଏକାଠି ଖେଳିବେ ବୋଲି ଅନେକ ପ୍ରଶ୍ନ କରନ୍ତି। ହେଲେ ଏବେ ଏହିସବୁ ଚର୍ଚ୍ଚା ସତ ହେବାକୁ ଯାଉଛି। ଯଦି ଆଫ୍ରିକା କ୍ରିକେଟ ଆସୋସିଏସନର ଏହି ଉଦ୍ୟମ ସତରେ ପରିଣତ ହୁଏ, ତେବେ ଏକାଠି ନଜର ଆସିବା ସହ ଗୋଟିଏ ଟିମ୍ରୁ ମ୍ୟାଚ୍ ଖେଳିପାରନ୍ତି ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଫଟୋରେ ଦେଖୁଥିବା ଏହିସବୁ ଫଟୋ ହେଉଛି ଆଫ୍ରୋ ଏସିଆ କ୍ରିକେଟ କପ୍ର, ଯେଉଁଥିରେ ଏକାଠି ନଜର ଆସିଥିଲେ ଭାରତ, ପାକିସ୍ତାନ ଆଉ ଶ୍ରୀଲଙ୍କାର ଖେଳାଳି। ଏହିସବୁ ଖେଳାଳିମାନେ ଏକାଠି ହୋଇ ଗୋଟିଏ ଟିମ୍ କରିବା ସହିତ ଆଫ୍ରିକା ଟିମ୍ ବିରୋଧରେ ମ୍ୟାଚ୍ ଖେଳିଥିଲେ। ତେବେ ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଏହି ଧାରା ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଥର ପାଇଁ 2005 ମସିହାରେ ଏଭଳି ଗୋଟିଏ ସିରିଜ୍ ଆରମ୍ଭ ହୋଇଥିଲା, ଯେଉଁଥିରେ ଏସିଆ ଟିମ୍ ଆଫ୍ରିକା ଟିମ୍ ବିରୋଧରେ ମ୍ୟାଚ୍ ଖେଳିଥିଲା। 2005ରେ ଏହି ସିରିଜ୍ 1-1ରେ ଶେଷ ହୋଇଥିଲା। ହେଲେ 2007ରେ ଖେଳାଯାଇଥିବା ଆଫ୍ରୋ ଏସିଆ କପ୍ରେ ବାଜି ମାରିଥିଲା ଏସିଆ ଟିମ୍। ମାହେଲା ଜୟବର୍ଦ୍ଧନଙ୍କ କ୍ୟାପ୍ଟେନ୍ସିରେ ଖେଳିଥିବା ଏସିଆ ଟିମ୍ ଏହି ସିରିଜ୍କୁ ମୂଳପୋଛ କରିବା ସହିତ ଆଫ୍ରିକା ଟିମ୍କୁ 3-0ରେ ହରାଇଥିଲା। ହେଲେ ଯେବେଠୁ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ଆସିଛି, ସେବେଠୁ ଆଉ ଏହି ସିରିଜ୍ ଖେଳାଯାଉନି। ଦୀର୍ଘ 17 ବର୍ଷ ହେଲା ବନ୍ଦ ପଡ଼ିଛି ଏହି ସିରିଜ୍। ହେଲେ ଏବେ ଏହି ସିରିଜ୍କୁ ପୁଣି ଥରେ ଆରମ୍ଭ କରିବାକୁ ଯୋଜନା କରୁଛି ଆଫ୍ରିକା କ୍ରିକେଟ ଆସୋସିଏସନ, ଆଉ ଏଥିପାଇଁ ଗଢ଼ାଯାଇଛି ସ୍ୱତନ୍ତ୍ର committee. Bureau report, Kanak news.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.